ବାଙ୍କି ଭଗିପୁର ବନାଞ୍ଚଳ ଅଧୀନସ୍ଥ ନରାଜ ପଞ୍ଚାୟତ ନୂଆପାଟଣା ଗାଁର ମହେଶ୍ୱର ରାଉତଙ୍କ ଗୁହାଳ ଘରୁ ଠାବ ହୋଇଛି ଜଙ୍ଗଲୀ କୁଟୁରା। ଏବେ କୁଟୁରାଟିକୁ ସୁରକ୍ଷିତ ଉଦ୍ଧାର କରି ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଛାଡ଼ିଲା ବନ ବିଭାଗ। ସୂଚନା ଅନୁଯାୟୀ, କୁଟୁରାଟି ପାଣି ପିଇବା ଲକ୍ଷ୍ୟ ରଖି ଜଙ୍ଗଲ ମଧ୍ୟରୁ ବାହାରି ଆସି ଏବେ ବାଟବଣା ହୋଇ ଗାଁ ମୁହାଁ ହୋଇଥିଲା। ଆଉ କୌଣସି ବାଟେ ପୁନଃ ଜଙ୍ଗଲ ମଧ୍ୟକୁ ନ ଯାଇପାରି ଏବେ ଗାଁର ବୁଲା କୁକୁରଙ୍କଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବୋଧହୁଏ ନୂଆପାଟଣା ଗାଁର ମହେଶ୍ୱରଙ୍କ ଗୁହାଳ ଘରେ ଲୁଚି ରହିଥିଲା ବୋଲି ପ୍ରତିକ୍ରିୟା ମିଳିଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବାରମ୍ବାର କାହିଁକି ଘଞ୍ଚ ଅଭୟାରଣ୍ୟକୁ ଛାଡ଼ି ପାଣି ହେଉ କି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ହରିଣ, କୁଟୁରା ଏବଂ ହାତୀ ହେଉଛନ୍ତି ଗାଁ ମୁହାଁ? ଏହା ପାଇଁ କିଏ ରହିବ ଉତ୍ତରଦାୟୀ? ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ କ'ଣ ଏସବୁର ଅଭାବ ଏବେ ବି ରହିଛି ଏହି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ, ଯାହାଙ୍କ ସୁରକ୍ଷା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା? ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏବେ ଜଙ୍ଗଲ ବିଭାଗ ଏବଂ ରାଜ୍ୟ ସରକାର ଦିଅନ୍ତୁ ସ୍ୱତନ୍ତ୍ର ଦୃଷ୍ଟି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।